ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ ମାର୍ଶାଘାଇ ଗଜଲକ୍ଷ୍ମୀ ପୂଜା ଦେଖିବାକୁ। ଆଉ ଆମର ସବୁ ସାଙ୍ଗମାନେ ଆସିଛନ୍ତି। ଚାଲନ୍ତୁ, ଆମେ ଯିବା ଗଜଲକ୍ଷ୍ମୀ ପୂଜା ଏବେ ଠାକୁର ଦେଖିବା ପାଇଁ।
ଏଇଠି କହୁନା ସାଙ୍ଗମାନେ, କେତେ ଲୋକ ଅଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ମାର୍ଶାଘାଇ ବଜାରରେ ପ୍ରବଳ ଭିଡ଼ ଅଛି। ଗଜଲକ୍ଷ୍ମୀ ପୂଜା ଚାଲିଛି। ଦେଖନ୍ତୁ କେତେ ସାରା ଭିଡ଼। ସେଇଠି ଆମେ ମେଲୋଡି କ୍ଲାସ୍ କରିକି ଆସିଲୁ। ଦେଖନ୍ତୁ କେତେ ସାରା ଦୋକାନ ବଜାର ପଡ଼ିଛି। ବହୁତ ସାରା ଭିଡ଼ ହେଇଛି ଏଠି। ଦେଖନ୍ତୁ, ଏଇଠି ଝାଲ ମଟର ପଡ଼ିଛି ଆଉ ଏଠି ଅଣ୍ଡା ଚପ୍। ଦେଖନ୍ତୁ, ଏଇଠି ଲସି ଗାଡ଼ି।
କାଟିଦିଅ, କାଟିଦିଅ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ସବୁ ଛୋଟ ଛୋଟ ମୂର୍ତ୍ତି ହେଇକି ଥୁଆ ହେଇଛି। ଆଉ ସେଠି ତ କୃଷ୍ଣ ରାଧା ବୋଧେ ଥିଲେ। ଏଠି ହନୁମାନ ଆଉ ରାମ ଅଛନ୍ତି। ଆଉ ଏଠି ରାମ ସାଇଡରେ ସୀତା। ଏଠି କିଏ ତାଙ୍କ ଦାସ ବସ୍ତ୍ର ମୁଁ ଜାଣିନି ତ। ଆଉ ଏଠି ରାମ, ଲକ୍ଷ୍ମଣ ଆଉ ମାତା ସୀତା ବନବାସର ରୂପ ଧାରଣ କରିଛନ୍ତି।
आपदा हरति नित्यं लक्ष्मीर्वसति सर्वदा। नमस्कार।
ସାଙ୍ଗମାନେ, ଏଇ ସବୁ ଆମ ପିଲା ଏବେ ଠାକୁର ଦର୍ଶନ କରୁଛନ୍ତି। ଆଉ ଏଇ ହନୁମାନ ଠାକୁର, ଏଇ ପଞ୍ଚମୁଖୀ ହନୁମାନ ଦେଖନ୍ତୁ। ଆଉ ଏଠି ପୂଜା ପାଠ ବି ସବୁ ଚାଲିଛି ଆଉ ବହୁତ ସାରା ଲୋକ ବି ଆସୁଛନ୍ତି। ଦେଖନ୍ତୁ କେମିତି ଡେକୋରେଟ୍ ହେଇଛି। ଡେକୋରେଟ୍ ତ ମସ୍ତ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ ଷ୍ଟେସନାରୀ ଦୋକାନ ପଡ଼ିଛି। ଏଇଠି ବହୁତ ସାରା ଦେଖନ୍ତୁ, ଷ୍ଟେସନାରୀ ଦୋକାନରେ ବହୁତ ସାରା ଲୋକ ଭିଡ଼ ଅଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ପାରୁନି। ହରେକ ମାଲ 5 ଟଙ୍କା। ଏଇଠି ବହୁତ ସାରା ଖେଳନା ପଡ଼ିଛି। ଦେଖନ୍ତୁ, ନେକଲେସ୍, ଇୟରିଂ, ପାଉଁଜି ସବୁ କିଛି ପଡ଼ିଛି। ଚୁଡ଼ି ଦେଖନ୍ତୁ କେତେ ବହୁତ ସାରା ଚୁଡ଼ି, ବହୁତ ବହୁତ ଭଲ ଚୁଡ଼ି ବି ଏଠି ଅଛି। ଏଇ ଆମ ପଲ୍ଲବୀର ଗୋଟେ ଏମିତିକା ନାହିଁ। ଧନ, ଭ୍ୟାନିଟି ନବୁ? ଏଇଠି ସବୁ ଛୋଟ ପିଲାଙ୍କର ଖେଳନା ପଡ଼ିଛି।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ପାନ ଭଙ୍ଗା ଚାଲିଛି ଆଉ ଆମ ମାମା ଦେଇ ପାନ ଖାଇବ।
ମାମା
ଦେଖନ୍ତୁ, ପାନ ଖାଉଛନ୍ତି।
ଦେଖେ ମୁଁ ଭାଉଜ କରୁଛି, ଧର ମୁଁ ଦେଖ, ଧର ମୁଁ ଦେଖେ। ଇଏ କଣ ନିଆଁ?
ଆଉ ଇଏ କଣ ଫାୟାର ପାନ? ଫାୟାର ପାନ।
କହୁନା।
ଦେଖନ୍ତୁ, ଆମେ ଫାୟାର ପାନ ଖାଉଛୁ।
ପାନ ପାନ ୟୁଟ୍ୟୁବ ଚ୍ୟାନେଲ ଖୋଲ। ଚୁପ୍ ଚୁପ୍।
ସାଙ୍ଗମାନେ, ଏବେ ଆମେ ଚାଟ୍ ଖାଇବାକୁ ବସିଛୁ। ଚାଟ୍ ଏବେ ଆସିନି, ଆଉ ଟିକେ ଗଲେ ଆସିଯିବ ଆଉ ଆମେ ସମସ୍ତେ ଖାଇବୁ। ଆଉ ଚାଟ୍ ଖାଇସାରିଲା ପରେ ଗୁପଚୁପ୍, ଗୁପଚୁପ୍ ପରେ ଆଇସ୍କ୍ରିମ୍, ଆଉ ଗୋଟେ ଦିନ ସୁଇଟ୍ କର୍ନ ଖାଇବା ହେଲା। ଦେଖନ୍ତୁ, ଆଉ ସେଇଠି ଚାଟ୍ ବନା ଯାଉଛି। ଅଲରେଡ଼ି ଅର୍ଡ଼ର ଦିଆ ସରିଗଲାଣି, ଆମ ପ୍ଲେଟ୍ ବି ଏବେ ଆସିଯିବ। ଦେଖନ୍ତୁ, ସେଇଠି ପ୍ଲେଟ୍ ଗୁଡ଼ା ଥୁଆ ହେଇଛି। ମାନେ ଦେଖନ୍ତୁ, ଆମର ଫାଇନାଲି ଚାଟ୍ ପଳେଇ ଆସିଛି। ଏଇ ଖାଅ ପିଲାମାନେ, ଜଲ୍ଦି ଖାଇକି ଘରକୁ ଯିବା, ଲେଟ୍ ହେଲାଣି। ଖାଇକି ଟେଷ୍ଟ କରି କୁହ କେମିତି ହେଇଛି ମା ଗଜଲକ୍ଷ୍ମୀ ଚାଟ୍। ଖାଅ ଖାଅ, ଧନ ଟିକେ ଖାଇକି ଦେଖିଦିଅ। ଚୁମି ଖାଉନୁ, ଭଲ ହେଇଛି। ନ ଖାଉନୁ, ଭଲ ହେଇଛି। ଇଏ ତାର ଗୁପଚୁପ ଖାଇକି ଆଇସ୍କ୍ରିମ୍ ଖାଉଛି। ଦେଖନ୍ତୁ, ଆମ ଏବେ ଚାଟ୍ ସର୍ଭ ହେଉଛି। ହେଇ ଲୁସି ପୁରା ଜଳୁଛି ଲୋ, ଦେଖୁନୁ।
ମାମା ଦେଇ ପାଖକୁ।
ମାମା ଦେଇ, ଚାଟ୍ କେମିତି ଲାଗୁଛି? ମସ୍ତ ହେଇଛି ନା? ମୁଁ ଜାଣିଥିଲି ବା ମା ଗଜଲକ୍ଷ୍ମୀ ଚାଟ୍ ସବୁବେଳେ ମସ୍ତ ହୁଏ, ସେଇଥିପାଇଁ ତ ତମକୁ ଆଣିକି ଆସିଲି ଏଇଠି। କ'ଣ ଖଟା ପନି, ଆଡ଼ଜଷ୍ଟ କରିଦେ। ଦେଖନ୍ତୁ, ଏଇ ଭାଇନା ଆଣିକି ଦଉଛନ୍ତି ଚାଟ୍। ଆଉ ଦି ଜଣ ଫାଇନାଲି ଆଇସ୍କ୍ରିମ୍ ପାଖରେ ପହଞ୍ଚି ଯାଇଛୁ। ଆଇସ୍କ୍ରିମ୍ ଖିଆ ଚାଲିଛି।
ମାରିଦେଲୁ।
ଏଇ ମାମା ଦେଖ ନଉଛୁ। ମାମା ଦେଖ, କ'ଣ ଆଣୁଛୁ? ଦେଖୁଛି, ମଙ୍ଗଳସୂତ୍ର ନେବୁ?
ଇୟରିଂ।
ଇୟରିଂ ନେବୁ? କୋଉଟା ବେ? କୋଉ ଇୟରିଂଟା ନେବୁ? କି ମସ୍ତ ଲାଗୁଛି, ଆଣେ ଆଣେ। ଭଲ ଲାଗୁନି?
ମାମା ତୋର କିଛି କିଣିବାର ନାହିଁ, ଖାଲି ବାଇଗଣ ମୁଠା।
ଦେଖନ୍ତୁ, ଆମେ ଏବେ ଷ୍ଟେସନାରୀ ଦୋକାନ ପାଖରେ ଅଛୁ। ସାଙ୍ଗମାନେ ଦେଖନ୍ତୁ, ମାମା ଦେଇ ଏବେ ପରିବା ଆଣିବାକୁ ଯାଇଛି। ବାଇଗଣ ଦେଖି ତାର ଲୋଭ ହେଇଗଲା ଆଉ ନବାକୁ ଆସିଛି। କେତେ ବାଇଗଣ ଆଣିବୁ ମାମା ଦେଇ? କେତେ ବାଇଗଣ ଆଣିବୁ? 40 ଟଙ୍କା। ଆଉ ଟମାଟୋ? ଆଉ ଆମ ପିଲା ସବୁ ଏଇଠି ଠିଆ ହେଇଛନ୍ତି, ଦେଖନ୍ତୁ। ହାଇ କହିଦିଅ, ହାଇ କହିଦିଅ। ହଁ, ଆଉ ଇଏ ପିଲାଟି କିଏ ଆମେ ଜାଣିନୁ।
ଦେଖିବା ପାଇଁ ମେଳା ମାନେ ଗଜଲକ୍ଷ୍ମୀ ଦେଖି ସାରିକି ଆସିକି ବହୁତ ମଜା ମସ୍ତି କଲୁ।